ସୁଭଦ୍ରା ଯୋଜନାକୁ ନେଇ ବହୁତ ବଡ଼ ଖୁସିର ଖବର ଆସିଗଲା, ଯାହାକି ଆପଣ ଯଦି ସୁଭଦ୍ରା ଟଙ୍କା ଯଦି ଆପଣ ପାଇନାହାନ୍ତି, ତାହେଲେ ଦେଖନ୍ତୁ, ବହୁତ ବଡ଼ ଆପଣଙ୍କର ଖୁସି ଖବର ଆସିଯାଇଛି, ଯାହାକି ଆସିଛି, ସୁଭଦ୍ରା ଟଙ୍କା ଆସିନଥିଲେ ଟେନସନ୍ ନାହିଁ, ବ୍ୟାଙ୍କ ମିତ୍ର ଆସି ସଜାଡ଼ିବ ଖାତା, ଲିଙ୍କ କରିବେ ଆଧାର କାର୍ଡ଼। ଯଦି ଆପଣ ସୁଭଦ୍ରା ଟଙ୍କା ପାଇନାହାନ୍ତି, ତାହେଲେ ଆପଣଙ୍କ ଘରକୁ ବ୍ୟାଙ୍କ ମିତ୍ର ଯିବ ଏବଂ ସେ ବ୍ୟାଙ୍କ ମିତ୍ର ଯାଇ ଆପଣଙ୍କର କ'ଣ ସବୁ ହେଇଛି ସେଠାରେ ଆପଣ ସଜାଡ଼ିବ ସବୁ ଖାତା ଏବଂ ଆପଣଙ୍କର ସେଠାରେ ମଧ୍ୟ ଆଧାର ଲିଙ୍କ ଆପଣଙ୍କର କରାଇବେ। ଚାଲନ୍ତୁ ଫ୍ରେଣ୍ଡ, ସମ୍ପୂର୍ଣ୍ଣ ଅପଡ଼େଟ୍ ଜାଣିବା। ଏଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ କ'ଣ ରହିଛି ଏହାର ଅପଡ଼େଟ୍ ଆପଣ ଜାଣିପାରିବେ ଏଇ ଭିଡ଼ିଓରେ। ଏଇ ଭିଡ଼ିଓଟିକୁ ଦେଖିଲେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣ ଜାଣିପାରିବେ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ନୂଆ ଦେଖୁଥିଲେ, ତାହେଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଦେଖନ୍ତୁ, ଗତକାଲି ସରକାର ନିଜେ ପ୍ରତିଶ୍ରୁତି ରକ୍ଷା କରି ମହିଳାଙ୍କୁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଅର୍ଥ ଯୋଗାଇ ଦେଇଛନ୍ତି। ତଥାପି ଅନେକ ଏହି ଯୋଜନାରୁ ବଞ୍ଚିତ ହୋଇ ନିରୁପାସିତ ହୋଇପଡ଼ିଛନ୍ତି। ଯୋଜନାରୁ ବଞ୍ଚିତ ଟଙ୍କା ଯୋଗାଇ ଦେବାକୁ ସରକାର ନେଇଛନ୍ତି ବଡ଼ ପଦକ୍ଷେପ। ଏହି ମହିଳାଙ୍କ ଟଙ୍କା ପାଇବାରେ ଯେଉଁଠି ରହିଛି ସମସ୍ୟା, ତାର ସମାଧାନ କରିବାକୁ ବ୍ୟାଙ୍କ ମିତ୍ର ନିଯୁକ୍ତି କରାଯିବ। ଏହି ବ୍ୟାଙ୍କ ମିତ୍ର ତାଲିକା ମୁତାବକ ସମ୍ପୃକ୍ତ ମହିଳାଙ୍କ ନିକଟରେ ପହଞ୍ଚି ସମସ୍ୟାର ସମାଧାନ କରିବେ। ଦେଖନ୍ତୁ, ଯଦି ବ୍ୟାଙ୍କ ମିତ୍ର ଆପଣଙ୍କ ଘରକୁ ଆସି ଆପଣଙ୍କର ଯେକୌଣସି ସମସ୍ୟାର ସମାଧାନ ଯଦି ରହିଥାଏ ସୁଭଦ୍ରା ଯୋଜନାର, ତାହେଲେ ଆପଣଙ୍କର ଘରକୁ ଆସି ଆପଣଙ୍କର ଭେରିଫାଇ କରିବେ ଏବଂ ବ୍ୟାଙ୍କ ଆପଣଙ୍କର ଆଧାର ଲିଙ୍କ କରିବେ ଏବଂ ବ୍ୟାଙ୍କ ଖାତା ସବୁ ସଜାଡ଼ି ଆପଣଙ୍କୁ କ'ଣ ସବୁ ପ୍ରୋବ୍ଲେମ୍ ହୋଇଛି ତାହା ମଧ୍ୟ ଆପଣ ସବୁ ଆପଣଙ୍କର ସମାଧାନ କରିବେ। ଦେଖନ୍ତୁ, ରାଜ୍ୟ ସରକାରଙ୍କ ବ୍ୟାଙ୍କ ମିତ୍ର ଜରିଆରେ ସୁଭଦ୍ରା ଯୋଜନାରୁ ବଞ୍ଚିତ ଟଙ୍କା ଯୋଗାଇ ଦେବା ପାଇଁ ଯୋଜନା କରିଛନ୍ତି। ବ୍ୟାଙ୍କ ମିତ୍ର ଯାଇ ସୁଭଦ୍ରା ଯୋଜନା ସହ ମୋବାଇଲ ଓ ଆଧାର ଲିଙ୍କ କରିବା ସହ ସେମାନଙ୍କର ଆକାଉଣ୍ଟକୁ ଟଙ୍କା ପାଇବାକୁ ଆକ୍ଟିଭ କରାଇବ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁମାନଙ୍କର ଅଣ୍ଡର ପ୍ରୋସେସ୍ ରହିଅଛି ଏବଂ ଯେଉଁମାନଙ୍କର ରିଜେକ୍ଟ ରହିଅଛି, କ'ଣ ପାଇଁ ରିଜେକ୍ଟ ହେଇଛି ସେସବୁ ଆପଣଙ୍କର ବ୍ୟାଙ୍କ ମିତ୍ର ବୁଝିବ ଏବଂ ସେଠାରେ ଆପଣଙ୍କର ଆଧାର ଲିଙ୍କ କରିବ ଏବଂ ସବୁ ଆକ୍ଟିଭ କରି ଆପଣଙ୍କର ଖାତାକୁ ଆପଣଙ୍କ ଟଙ୍କା ଆସିବା ପାଇଁ ଆକ୍ଟିଭ ସବୁ କରିବେ। ତାପରେ ଦେଖନ୍ତୁ, ମହିଳା ଓ ଶିଶୁ ବିଭାଗ ମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ତଥ୍ୟ ମୁତାବକ 7.68 ଆବେଦନକାରୀ ସେମାନଙ୍କର ଟଙ୍କା ପାଇନାହାନ୍ତି ବିଭିନ୍ନ ଟେକ୍ନିକାଲ କାରଣରୁ, ଯେଉଁ ସବୁ ରହିଛି ଆଧାର କାର୍ଡ଼ ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ଯାହାକି ସେମାନଙ୍କର କରିନଥିବେ, ମୋବାଇଲ ନମ୍ବର ଲିଙ୍କ, ଏମିତି ଯାହା ସବୁ ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ରହିଛି ତାହା ମଧ୍ୟ ଆପଣଙ୍କର ସମାଧାନ କରିବେ। ତାପରେ ଏହି ଯୋଜନାରେ 80.45 ଲକ୍ଷ ଲାଭାର୍ଥୀଙ୍କୁ ଏଯାଏଁ ସୁଭଦ୍ରା ଟଙ୍କା ଯୋଗାଇ ଏକ ସାଇଲ ଖୁଣ୍ଟ ସ୍ଥାପନ କରାଯାଇଥିବା ବେଳେ ପ୍ରାୟ 5.6 ଲକ୍ଷଙ୍କ ଆବେଦନକାରୀ ପେଣ୍ଡିଂ ରହିଅଛି। ଯେଉଁମାନଙ୍କର ଦେଖନ୍ତୁ ପେଣ୍ଡିଂ ରହିଛି, ସେମାନଙ୍କର ମଧ୍ୟ ଆସିଯିବ, ଯାହାକି ସୁଭଦ୍ରା ଯୋଜନା ଓ ଏମାନଙ୍କ ମଧ୍ୟରେ ଥିବା ପ୍ରଭେଦ ହଟାଇବାକୁ ଏହି ବ୍ୟାଙ୍କ ମିତ୍ର ସହାୟକ ହେବ ବୋଲି ମନ୍ତ୍ରୀ କହିଛନ୍ତି। ଏ ବ୍ୟତୀତ 2.8 ଲକ୍ଷଙ୍କ ଆବେଦନ ପରିବାରଙ୍କ ଇନକମ୍, ଚାରି ଚକିଆ ଗାଡ଼ି ପରି ବିଭିନ୍ନ କାରଣରୁ ରିଜେକ୍ଟ ହୋଇଥିବା କହିଛନ୍ତି ମନ୍ତ୍ରୀ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଥିଲା ଆଜିର ଅପଡ଼େଟ୍। ଦେଖନ୍ତୁ, ଯଦି ଏ ଯେଉଁ ଆପଣଙ୍କର ଅପଡ଼େଟ୍ ଦେଇଛନ୍ତି, ଯଦି ଆଗରୁ ଯଦି ପଦକ୍ଷେପ ନେଇଥାନ୍ତା, ତାହେଲେ ଏପର୍ଯ୍ୟନ୍ତ ଆଉ ଏସବୁ ସମସ୍ୟାର ସମାଧାନ ହେଇଯାଇପାରିଥାନ୍ତା, ଯାହାକି ଏପର୍ଯ୍ୟନ୍ତ ବହୁତ ଜଣ ସୁଭଦ୍ରା ପଇସା ପାଇନାହାନ୍ତି ଏବଂ ସେମାନେ ଜନସେବା କେନ୍ଦ୍ର ହେଉ କିମ୍ବା ବ୍ୟାଙ୍କ ହେଉ, ଯେଉଁ ସବୁ ଗରିବ ଲୋକ ଅଛନ୍ତି, ସେମାନେ ବ୍ୟାଙ୍କ ଏବଂ ଜନସେବାକୁ ଦୌଡ଼ି ଦୌଡ଼ି ସେମାନେ ଟେନସନ୍ରେ ପଡ଼ିଯାଉଛନ୍ତି। ଦେଖାଯିବ ସରକାରଙ୍କର କ'ଣ ରହିଛି ଏହାର ପଦକ୍ଷେପ। ଏହି ଭିଡ଼ିଓଟି ଏତିକି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଏବେ ଗୋଟେ ଲାଇକ୍ କରିଦେବେ ଏବଂ ଏହିପରି ନୂଆ ନୂଆ ଅପଡ଼େଟ୍ସ ପାଇବା ପାଇଁ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ ସିଲେକ୍ଟ କରିନେବେ, କାହିଁକିନା ମୁଁ ଯେତେବେଳେ ଏହିପରି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସର୍ବପ୍ରଥମେ ଦେଖିପାରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।